Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ 5Bର 9 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ କିଛି ବି ଗଣିତ ଡାଉଟ୍ ରୁହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପିଲାମାନେ ଦେଖ, ଏଇପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଇଟା ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟରେ ମୁଁ 6ରୁ 10 କ୍ଲାସ୍ ଯାଇ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ କ୍ଲାସ୍ର ଦେଖିବାର ଅଛି, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ମନେକର 10th କ୍ଲାସ୍ର କିଛି ଗଣିତରେ ଡାଉଟ୍ ରହିଲା, 10th କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ସେଇ ପ୍ଲେଲିଷ୍ଟର ଦେଖ, ଏଇପରି ଗଲେ ଏଠାରେ ତୁମମାନଙ୍କୁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ? Add public comment. ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍, ଚାପ୍ଟର ଆଉ ନମ୍ବର ମୋତେ ଲେଖି ପଠାଇବ, କେଉଁ ନମ୍ବରରେ ଡାଉଟ୍ ଅଛି। ତାହେଲେ ମୁଁ ସେଇ ଡାଉଟ୍ଟି କ୍ଲିୟର କରିବି ପିଲାମାନେ। ଆଉ ଦେଖ, ତୁମମାନଙ୍କୁ ଦେଖ, ଏଇଟା ଏଡ୍ ପବ୍ଲିକ୍ କମେଣ୍ଟ ଅଛି। ଏଇ କମେଣ୍ଟ ସେକ୍ସନକୁ ଯିବ, ତୁମମାନଙ୍କର କ୍ଲାସ୍, ଚାପ୍ଟର ଆଉ ନମ୍ବର ଲେଖି ମୋତେ ପଠାଇବ। ଆଉ ଦେଖ, ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତାହା ଦେଖିବାର ଅଛି ପିଲାମାନେ, ଏଠି ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ସବସ୍କ୍ରାଇବ୍ ବଟନ୍ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ଏଠି ଗୋଟେ ଏରୋ ମାର୍କ ଅଛି, ଏଇ ଏରୋ ମାର୍କକୁ ଟେପ୍ କରିବ। ଟେପ୍ କଲେ ଦେଖ ପିଲାମାନେ, ଏଇପରି ଗୋଟେ ଡିସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ 10th କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି, ତାର ଲିଙ୍କ୍ ଦେଇଦେଇଛି ପିଲାମାନେ। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କ'ଣ କହିଛି 9 ନମ୍ବର କ୍ୱେଶ୍ଚିନ୍। ରାଶିକୃତ ବାରମ୍ବାରତା ନିର୍ଦ୍ଦେଶ ଲେଖଚିତ୍ର ଅଙ୍କନ କର, ଏହା ସାହାଯ୍ୟରେ ତଥ୍ୟାବଳୀର ମଧ୍ୟମ ନିର୍ଣ୍ଣୟ କର। ଫାର୍ଷ୍ଟ କ'ଣ ଦେଇଛି ପିଲାମାନେ? ସମ୍ଭାଗ ଦେଇଛି। ଆଉ କ'ଣ ଦେଇଛି? ବାରମ୍ବାରତା ଦେଇଛି। ଆମେ ବାହାର କରିବା କ'ଣ? ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତା କିପରି ବାହାର କରୁଥିଲ? ଫାଷ୍ଟ ଯାହା ଥିଲା ତାହା ଲେଖିବା, ପୁଣି ଯାହା ଥିଲା ତାକୁ କ'ଣ କରିବା? ଏଡ଼୍ କରିକି ଲେଖିବା। ଫାଷ୍ଟ ସହିତ ସେକେଣ୍ଡ ଏଡ଼୍ କରିବା, କେତେ ଆସିବ ପିଲାମାନେ? 15। 15ରେ 20 ଏଡ଼୍ କଲେ କେତେ ଆସିବ? 35। 35ରେ 25 ଏଡ଼୍ କଲେ କେତେ ଆସିବ? 60। 60ରେ 15 ଏଡ଼୍ କଲେ କେତେ ଆସିବ? 75। 75ରେ 12 ଏଡ଼୍ କଲେ କେତେ ଆସିବ? 7, ଇଏ କେତେ? 8, 87। 87 9 ପ୍ଲସ୍ କଲେ କେତେ ଆସିବ? 9 7 16, 96, 96। 96ରେ 8 ପ୍ଲସ୍ କଲେ କେତେ ଆସିବ? 14, 104। ତ ଏତିକି ଆସିଲା ଆମର କ'ଣ ପିଲାମାନେ? ରାଶିକୃତ ବାରମ୍ବାରତା। ହେଲେ ମଧ୍ୟମ ଆମେ କିପରି ବାହାର କରୁଥିଲେ? ମଧ୍ୟମ ସ୍ଥାନ, ମଧ୍ୟମ ସ୍ଥାନ ଇକ୍ୱାଲ୍ କ'ଣ କରିବ ପିଲାମାନେ? ଏହା କ'ଣ ଅଛି? ଯୁଗ୍ମ ଅଛି। ଯୁଗ୍ମ ଥାଉ ବା ଅଯୁଗ୍ମ ଥାଉ, ଆମେ କ'ଣ କରୁଥିଲେ? N/2 କରୁଥିଲେ। ମଧ୍ୟମା ସ୍ଥାନ 104/2। ତ କେତେ ଆସୁଛି ପିଲାମାନେ? 104/2 ନିଅ, ବା ଆମେ ଯଦି ଏହାକୁ ଯୁଗ୍ମ ଅଛି କହି ଆମେ ଯଦି କ'ଣ ନେବା ପିଲାମାନେ, ଫର୍ମୁଲା ପକେଇ ନେବା, ତାହେଲେ କ'ଣ ହେବ? ଏହା ବି ନେଲେ ହେବ ପିଲାମାନେ, ତାହା ବି ନେଲେ ହେବ। ଯେଉଁ ବି ଫର୍ମୁଲା ପକେଇବ, ସେ ପାଖାପାଖି ହିଁ ଟିକେ ଡିଫରେନ୍ସ ଆସିବ ପିଲାମାନେ, ଆଉ କିଛି ଡିଫରେନ୍ସ ନାହିଁ। ଯାହା ବି ନିଅ, ଯଦି ଆମେ ଯୁଗ୍ମ ଅଛି କହି କ'ଣ ନେବା? N/2 plus n plus 1/2। N plus ମାନେ କେତେ? 104/2 ପ୍ଲସ୍ 1 ଇଣ୍ଟୁ ହାଫ୍ କରୁଥିଲେ ନା, ଯୁଗ୍ମ ଥିବ, ତାହେଲେ କ'ଣ ଆସିବ? N/2 ମାନେ କେତେ? 104/2 କଲେ କେତେ ଆସିବ? 5, ଇଏ 2, 52। 52। ତାହେଲେ ଇଏ କେତେ ହେଇଯିବ? 53/2। 52 53 ମିଶିଲେ କେତେ ହେବ? 105/2। ତାହେଲେ କେତେ ଆସୁଛି ପିଲାମାନେ? 2 ପଞ୍ଚା 10, 2 ଦୁଗୁଣେ 4, ପୁଣି କେତେ ଆସିବ? 2 ପଞ୍ଚା 10। ତ କେତେ ଆସିଲା? 52.5। ଏନ୍ ବି N/2 ମଧ୍ୟ ନେଇଥିଲେ ହେଇଥାନ୍ତା ପିଲାମାନେ। N/2 ମାନେ କେତେ ହେବ? 104/2। ତ କେତେ ଆସିବ? 52। ଏଥିରେ ଆସିଲା 52.5, ଏଥିରେ 52 ଆସିଲା। ତ ଏହା କ'ଣ ହେଲା? ପଏଣ୍ଟରେ ଡିଫରେନ୍ସ ହେଉଛି ନା ନାହିଁ? ତାହେଲେ ଆମେ ଯାହା ବି ନେଲେ ହେବ ପିଲାମାନେ। ଏଇ ଫର୍ମୁଲା ନେଇ ବାହାର କଲେ ବି ହେବ, ଏଇ ଫର୍ମୁଲା ନେଇ ବାହାର କଲେ ବି ହେବ। ଆମର ଟିକେ ଡିଫରେନ୍ସ କେଉଁଥିରେ ରହିବ? ତ ପଏଣ୍ଟରେ ଡିଫରେନ୍ସ ଆସିବ। ତାହେଲେ ଏହାକୁ ନେଇ ସେ କ'ଣ କହିଛି ପିଲାମାନେ? ତୁମମାନଙ୍କୁ କ'ଣ କହିଛି? ଲେଖଚିତ୍ର ମାନେ ଗ୍ରାଫରେ ନେଇ ଦର୍ଶାଇବା ପାଇଁ କହିଛି। ଚାଲ ଗ୍ରାଫ କରିବା। ଦେଖ ପିଲାମାନେ, ମୁଁ ଏକ୍ସ ଅକ୍ଷ ନେଇଗଲି, ୱାଇ ଅକ୍ଷ ନେଇଗଲି। ଏକ୍ସ ଅକ୍ଷ ନେଲେ ପିଲାମାନେ ସମ୍ଭାଗ, ୱାଇ ଅକ୍ଷ ନେଲେ ରାଶିକୃତ ବାରମ୍ବାରତା। ଚାଲ ଡ୍ର କରିବା। ସମ୍ଭାଗରେ କ'ଣ ପିଲାମାନେ? ଏଇ ସମ୍ଭାଗରେ ଆମେ କ'ଣ ନେଲେ? 10, 20, 30 ଏମିତି ନେଲେ। କେଉଁ କେଉଁ ସୀମାକୁ ନେଲେ ପିଲାମାନେ? ନିମ୍ନ ସୀମାକୁ, ସରି, ଏଇ ସୀମାକୁ ଆମେ କ'ଣ ନେଲେ? 10, 20, 30କୁ ଆମେ କ'ଣ ନେଲେ? ସମ୍ଭାଗରେ ଗ୍ରାଫରେ ଦର୍ଶାଇଲେ। ରାଶିକୃତ ବାରମ୍ବାରତା କ'ଣ ନେଲେ ପିଲାମାନେ? ଏଇ ସାଇଡ଼ରେ ନେଲେ। ତ କ'ଣ ଥିଲା ଦେଖ, 10 ଥିଲାବେଳେ କ'ଣ ଥିଲା ପିଲାମାନେ? 10 ଥିଲାବେଳେ କ'ଣ ଅଛି? 5 ଅଛି ନା ନାହିଁ? ତ 5କୁ ଦର୍ଶାଅ। କେଉଁ ଜାଗାରେ ଆସିବ 5? ଏଇ ମିଡ଼ିଲ୍ ପଏଣ୍ଟରେ ଆସିବ ନା ନାହିଁ? ଏଇ 10ର ଏଇ ମିଡ଼ିଲ୍ ପଏଣ୍ଟରେ କ'ଣ ଆସିବ? 5। 0ରୁ 10 ଅଛି, ତ ଏଇ ମଝି ପଏଣ୍ଟଟି କ'ଣ ଆସିବ ପିଲାମାନେ? 5। ତ ଏହା ଆସିଗଲା 5। ନେକ୍ସଟ କ'ଣ ଅଛି ପିଲାମାନେ? 15। କ'ଣ ଅଛି? 20ର କ'ଣ ଅଛି? 15।
ତ 20 15 କେଉଁଠି ଆସିବ? ଏହା ହେଉଛି 20, 15 ପୁଣି କ'ଣ 10 ଆଉ 20 ମଝିରେ, ତ ଏହା ଆସିବ କ'ଣ 15। ନେକ୍ସଟ କ'ଣ ଆସିଲା? 30ର କ'ଣ ଆସିଲା? 35। 30ର କ'ଣ ଆସିଲା? 35। ତାହେଲେ ଏଇ ପଏଣ୍ଟଟି ଆସିବ। ପୁଣି କ'ଣ ଆସିଲା? 40ର 60। 60 ମାନେ କେଉଁ ପଏଣ୍ଟ ପିଲାମାନେ? ଏଇ ପଏଣ୍ଟ ନା ନାହିଁ? ଏହା ସିଧା ଅଛି। 50ର କ'ଣ ଆସିଗଲା ପିଲାମାନେ? 75। 75 ମାନେ ଏହା ହେଇଗଲା 70, ଏହା ହେଇଗଲା 75, ତାହେଲେ ଏଇ ପଏଣ୍ଟ। ପୁଣି 60ର କ'ଣ ଆସିବ ପିଲାମାନେ? 60ର କ'ଣ? 87। 87 ମାନେ କ'ଣ? ଏଇ ପୁରା ପଏଣ୍ଟ, ଏଇ ପଏଣ୍ଟର ଏଇ ଲାଇନ୍ର କ'ଣ ପିଲାମାନେ? 87। ଏହା ହେଉଛି 80। 87 ମାନେ ଏଇ ପାର୍ଟର, ଏଇ ମଝି ପାର୍ଟର ଆଉ ଦୁଇଟି ନମ୍ବର, ଦୁଇଟି ଲାଇନ୍ ନା ନାହିଁ, ଏଇ ପାର୍ଟଟି ଆସିବ କ'ଣ ପିଲାମାନେ? 87। ଗୋଟେ ଗୋଟେ ପାର୍ଟ କେତେ? 10 10 ପାର୍ଟ ନା ନାହିଁ? ଗୋଟେ ଗୋଟେ ସେଣ୍ଟିମିଟର କେତେ ହେଇଛି ପିଲାମାନେ? 10 10 ପାର୍ଟ। ନେକ୍ସଟ କ'ଣ ଅଛି ପିଲାମାନେ? 87 ପରେ 96। 70ର କେତେ ଆସିଲା? 96। ଏହା ହେଉଛି 96 ମାନେ କ'ଣ ହେବ? ଏଇ 5ର ମିଡ଼ିଲ୍ ପଏଣ୍ଟରୁ ଗୋଟିଏ ଅଧିକ, ଏହା ହେଉଛି 96। ତାପରେ କ'ଣ ଆସିଲା ପିଲାମାନେ? 80ର। 80ର କ'ଣ ପିଲାମାନେ? 104। 104 ମାନେ କେଉଁ ଜାଗାରେ ଆସିବ ପିଲାମାନେ? ଏହାର ଏଇ ପାର୍ଟର 100 ଯାଉଛି, ଏଇଥିରେ 4 ଯିବ। କେଉଁ ପାର୍ଟରେ? 1 2 3 4, ମାନେ ଏଇ ମିଡ଼ିଲ୍ ପାର୍ଟର ଗୋଟିଏ ତଳକୁ। ଏହାକୁ ଏବେ ଜଏନ୍ କରିଦିଅ ପିଲାମାନେ। ଦେଖ ପିଲାମାନେ, ଗ୍ରାଫଟି କିପରି ଆସିଲା? ଏହିପରି ଆସିଲା। ତାପରେ ସେ କ'ଣ କହିଲା ପିଲାମାନେ? ଆମର କେତେ ଆସିଛି? 20, ସରି, 52.5 ଆସିଲା ନା ନାହିଁ? ମଧ୍ୟମ ସ୍ଥାନ କ'ଣ ଆସିଲା? 52.5। ତାହେଲେ ଏଇ ସାଇଡ଼୍ରେ ସ୍ଥାନଟି ନେଇଯାଅ। 52.5 କ'ଣ ହେବ ପିଲାମାନେ? ଏହା ହେଉଛି 50, ଏହାର ଦୁଇଟି ପଏଣ୍ଟ ଉପରେ ଏହା ହେବ କ'ଣ? 52.5। ଏଇଥିରୁ ଆମେ କ'ଣ କରିବା ପିଲାମାନେ? ଗୋଟେ ଲାଇନ୍ ଡ୍ର କରିବା। ସେଇ ଲାଇନ୍ ଏଇ ରେଖଚିତ୍ରର କେଉଁ ଜାଗାରେ ଟଚ୍ ହେଉଛି ଦେଖ। ଏଇଥିରେ ଆମେ ଗୋଟେ ଲାଇନ୍ ଡ୍ର କରିବା ପିଲାମାନେ। ଏଇ ଲାଇନ୍ଟି ଲେଖଚିତ୍ର ଯେଉଁ ଜାଗାରେ ଟଚ୍ ହେବ, ତାକୁ ଜଏନ୍ କରି ଆମେ କ'ଣ କରିବା ପିଲାମାନେ? ଏକ୍ସକୁ ଯୋଡ଼ିଦେବା, ଏକ୍ସର ଅକ୍ଷକୁ ଯୋଡ଼ିବା। ଦେଖ, ଏଇଥିରେ ଆମର ଲାଇନ୍ଟି ଆସୁଛି ନା ନାହିଁ? ଏଇ ସିଧା ଆସୁଛି, ଏଇ ପଏଣ୍ଟରେ ଆସିଲା। ଏଇ ପଏଣ୍ଟରୁ ଆମେ କ'ଣ କରିବା ପିଲାମାନେ? ଏଥିରେ ଆମେ ଯୋଡ଼ିଦେବା। ତାହେଲେ କ'ଣ ହେଉଛି ଦେଖ ପିଲାମାନେ, ଏଥିରେ 52.5 ଆସିଲା ନାହିଁ? ଏଇ ପଏଣ୍ଟ ପିଲାମାନେ। ଦେଖ ପିଲାମାନେ, କେଉଁ ପଏଣ୍ଟରେ ଆସିଲା? ମୋର ଆସିଲା ଏଥିରେ କେତେ? 38 ଆସିଲା। ଦେଖ ପିଲାମାନେ, ଏଇ 8 ଅଛି, ଏ 38 ଆସିଲା। ତ କେଉଁ ଜାଗାରେ କ'ଣ ଭେରି କରିପାରେ ପିଲାମାନେ? ଗୋଟିଏ ପଏଣ୍ଟ, ଦୁଇଟି ପଏଣ୍ଟ ଏପଟ ସେପଟ ହେଇପାରେ। ତାହେଲେ ଆମର ଏଇଥିରେ କ'ଣ ଆସିଲା ପିଲାମାନେ? 38। ତାହେଲେ ମଧ୍ୟମା କ'ଣ ହେବ ପିଲାମାନେ? 38। ତାହେଲେ କ'ଣ ଲେଖି ଦେଖ। ଏହାକୁ ଯଦି ମୁଁ ଓ ନେଇଯିବି, ସରି ପିଲା, ଏଇଥିରେ ତ ଆମେ ଓ ନେଇଛନ୍ତି, ତାହେଲେ ଏହାକୁ ଏ ନେଇଯାଅ, ଏହାକୁ ବି ନେଇଯାଅ, ଏହାକୁ ସି ନେଇଯାଅ। ତାହେଲେ ଆମର କ'ଣ ଆସିଗଲା ପିଲାମାନେ? BC। ଆମର ମଧ୍ୟମା କ'ଣ ଆସିଲା? BC equal କ'ଣ ଆସିଗଲା ପିଲାମାନେ? 38। ବା ମଧ୍ୟମା ଆମେ କ'ଣ ଲେଖିବା? ମଧ୍ୟମା ଇକ୍ୱାଲ୍ କ'ଣ ଲେଖିବା ପିଲାମାନେ? 38। ସେ କହିଲା ପୁଣି ସେକେଣ୍ଡ କୋଶ୍ଚିନ୍ରେ କ'ଣ ଦେଖ ପିଲାମାନେ, 65%ରୁ ଅଧିକ ନମ୍ବର ରଖିଥିବା ଛାତ୍ର ସଂଖ୍ୟା 65। ଦେଖ ପିଲା, ନେବ କ'ଣ? 65 ପରସେଣ୍ଟେଜ। ଏଇ ସାଇଡ଼ରୁ ନେଇଯାଅ, 65 ପରସେଣ୍ଟେଜ କରିବ। ଏହା ଲାଇନ୍, ଏହା ଲେଖଚିତ୍ର କେଉଁ ପଏଣ୍ଟ ଟଚ୍ କରୁଛି ଦେଖ, 65। ତାହେଲେ ଏଇ ସିଧା ଲାଇନ୍ଟି କେଉଁ ଲାଇନ୍ ଟଚ୍ କରୁଛି ଦେଖ ପିଲାମାନେ। ଏଇ ଲାଇନ୍ ଯାହା ଟଚ୍ କରିଲା, ସେଇ ଲାଇନ୍ ସିଧା କ'ଣ କରିବ କହିଲ ନା ଲାଇନ୍ଟି ଡ୍ର କରିବ। ତ ଲାଇନ୍ଟି ଡ୍ର କର। ଏଥିରେ କେଉଁ ପଏଣ୍ଟ ଆସୁଛି ଦେଖ ପିଲାମାନେ। କେଉଁ ପଏଣ୍ଟରେ ଆସିଲା ଦେଖ ପିଲାମାନେ। ଏହା ଆସିଗଲା କ'ଣ? 1 2, 92ରେ ଆସିଲା। ତାହେଲେ କ'ଣ ମାଇନସ୍ କରିବ? ଟୋଟାଲ୍ ଆମର କେତେ ଥିଲା ପିଲାମାନେ? 9 କେତେ ଥିଲା? 104 ଆସିଲା ନାହିଁ? ତ 65 ପରସେଣ୍ଟେଜ ତଳକୁ କେତେ ଆସିଛନ୍ତି ପିଲାମାନେ? ଅଧିକ କେତେ ଜଣ ରଖିଛନ୍ତି? ଯାହା ଆସିଲା ଆମର ସେଇ 104 କ'ଣ କରିବ ପିଲାମାନେ? ମାଇନସ୍ କରିଦେବ। 104 ମାଇନସ୍ କ'ଣ? 92 ଆସିଲା ଆମର। 92 ମାଇନସ୍ କଲେ କ'ଣ ଆସିବ ପିଲାମାନେ? କେତେ ଆସିବ? 12 ଆସିଗଲା ନାହିଁ? ଏମିତି ପଏଣ୍ଟ ଭେରି କରିପାରେ ପିଲାମାନେ। ଏହା କାହା ପାଖରେ 10 ଆସିପାରେ, କେଉଁଠି 8 ଆସିପାରେ, କେଉଁଠି 10 ଆସିପାରେ। ତାହେଲେ କ'ଣ ଆସିବ? ମୋର ଆସିଲା ଏଥିରେ କେତେ? 12। ତୁମେ ନିଜେ ଡ୍ର କରିବ, ଦେଖିବ କେତେ ପଏଣ୍ଟ ଆସିଲା ପିଲାମାନେ। ଠିକ୍ ଅଛି, ତାହେଲେ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ ପିଲାମାନେ, 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ସମ୍ଭାଗ ଦେଲା, ବାରମ୍ବାରତା ଦେଲା, ରାଶିକୃତ ବାରମ୍ବାରତା ବାହାର କରିବା। ଆଉ କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ? ରାଶିକୃତ ବାରମ୍ବାରତା ନିର୍ଦ୍ଦେଶ ଲେଖ ଚିତ୍ର ଅଙ୍କନ କରି ମଧ୍ୟମା ନିର୍ଣ୍ଣୟ କର। ମାନେ କ'ଣ କହିଛି ପିଲାମାନେ? ଗ୍ରାଫ ଦେଖାଇ ଆମେ କ'ଣ ବାହାର କରିବା? ମଧ୍ୟମା ବାହାର କରିବା। ଦେଖ, ସମୟ କ'ଣ ହେଲା? 0ରୁ 8 4 ଜଣ, 8ରୁ 6 16, 16ରୁ 24, 24ରୁ 32, 32ରୁ 40, 40ରୁ 48, 48ରୁ 56। ରାଶିକୃତ ବାରମ୍ବାରତା ବାହାର କର। 4କୁ 4 ହିଁ ରହିବ। 4 8 ପ୍ଲସ୍ କଲେ କେତେ ଆସିବ? 12 ଆସିବ। 12 14 ପ୍ଲସ୍ କଲେ କେତେ ଆସିବ? 6 ଇଏ କେତେ? 2 2 2 ନା 26 ଆସିବ। 26 23 ପ୍ଲସ୍ କଲେ କେତେ ଆସିବ? 9 ଇଏ କେତେ? 4, 49। 49 15 ପ୍ଲସ୍ କଲେ କେତେ ଆସିବ? କେତେ? 64। 64ରେ 11 ପ୍ଲସ୍ କଲେ କେତେ ଆସିଯିବ? 1 5 ଆସିବ। ଏହା କେତେ ଆସିବ? 75 ଆସିଯିବ। 75ରେ ପୁଣି 5 ପ୍ଲସ୍ କଲେ କେତେ ଆସିବ? 80। ବୁଝିଲା ପିଲାମାନେ? ତାପରେ ଆମକୁ କ'ଣ କହିଛି? ଲେଖଚିତ୍ର ଅଙ୍କନ କରି। ଦେଖ ପିଲାମାନେ, ଏଥିରେ ଆମର 80 ଆସିଲା। ତ ତୁମେ ଏଇ 80 ବାଇ କ'ଣ ପିଲାମାନେ, ମଧ୍ୟମା ସ୍ଥାନ ବାହାର କରିବା ପାଇଁ ଯେଉଁ ଯୁଗ୍ମ ଥାଉ ବା ଅଯୁଗ୍ମ ଥାଉ, ଆମେ କ'ଣ ନେଉଥିଲେ? n/2 ନେଉଥିଲେ। ଯଦି 80 ଅଛି ମାନେ ତୁମମାନେ ଯୁଗ୍ମ ଅଛି ମାନେ କ'ଣ ନେଇପାରିବ? n/2 plus n/2 plus 1 into half, ସେଇ ଫର୍ମୁଲା ବି ନେଇପାରିବ। ଏଥିରେ ବି n/2 ନେଇ ବି ମଧ୍ୟ ବାହାର କରିପାରିବ। ତାହେଲେ କ'ଣ ଆସିବ ପିଲାମାନେ? 80/2। ତାହେଲେ କ'ଣ ଆସିବ ପିଲାମାନେ? 40 ଆସିବ ନାହିଁ? ତାହେଲେ ମଧ୍ୟମ ସ୍ଥାନ କ'ଣ ହେବ ପିଲାମାନେ? 40। ତାହେଲେ ଲେଖଚିତ୍ର କରିବା। ଦେଖ ପିଲାମାନେ, ମୁଁ ଆଗରୁ କରିଦେଇଛି। ଏକ୍ସ ଅକ୍ଷ ନେଇଗଲି, ୱାଇ ଅକ୍ଷ ନେଇଗଲି। ଏକ୍ସରେ ଆମେ କ'ଣ ନେଉଛନ୍ତି ପିଲାମାନେ? ସମ୍ଭାଗ ବା ଏଇ ଆମର ଲବ୍ଧାଙ୍କ ନେଉଛନ୍ତି ଏଇ ସମ୍ଭାଗ। ଏହାକୁ ଆମେ କେଉଁ ସାଇଡ଼୍ ନେଉଛନ୍ତି? ଏକ୍ସ ଅକ୍ଷରେ। ଏଇ ସାଇଡ଼୍ରେ କ'ଣ ନେଉଛନ୍ତି ପିଲାମାନେ? ରାଶିକୃତ ବାରମ୍ବାରତା। ଏଇ ସାଇଡ଼୍ ନେବା ରାଶିକୃତ ବାରମ୍ବାରତା, ଏଇ ସାଇଡ଼୍ ନେବା କ'ଣ ପିଲାମାନେ? ସମ୍ଭାଗ। ତାହେଲେ ଦେଖ ପିଲାମାନେ, ଡ୍ର କରିଦିଅ। ଫାଷ୍ଟ କ'ଣ ଦେଲା? 8। 8ର କେତେ ଅଛି ପିଲାମାନେ? ଏଇ ନିମ୍ନ ସୀମାକୁ ଆମେ ନେଉଛନ୍ତି ନା ଏଇ ସାଇଡ଼୍ରେ, ଏଇ ସରି ପିଲାମାନେ, ଏଇ ସାଇଡ଼୍ରେ କ'ଣ ନେଉଛନ୍ତି? ସମ୍ଭାଗର ନିମ୍ନ ସୀମାକୁ ନେଉଛନ୍ତି କେଉଁ ସାଇଡ଼୍ରେ? ଏକ୍ସ ଅକ୍ଷରେ। ତାହେଲେ 8ର କ'ଣ ଅଛି ପିଲାମାନେ? 4 ଅଛି। ତାହେଲେ 4 କେଉଁ ପଏଣ୍ଟରେ ଆସିବ ପିଲାମାନେ? ଏଇ ଜାଗାର ମିଡ଼ିଲର ଟିକେ ତଳକୁ, ଗୋଟିଏ ନା ଗୋଟିଏ ପଏଣ୍ଟ ତଳକୁ, ତାହେଲେ ଏଇ ଜାଗାରେ ଆସିବ 8ର 4। ତାପରେ 16ର 12। 16ର 12 ମାନେ କ'ଣ? 10ର ଦୁଇଟି ଉପରକୁ, ତାହେଲେ ଏହା କ'ଣ? 12। 4 24 କେତେ? 26। ପୁଣି 26 କହିଲା, 25ର ଗୋଟିଏ ଉପରକୁ, ଏହା ହେଲା କ'ଣ? 26। 32ର କ'ଣ ଅଛି ପିଲାମାନେ? 29। 29, 49। 32ର କେତେ ପିଲାମାନେ? 49। ତାହେଲେ କେଉଁ ଜାଗାରେ ଆସିବ ଦେଖ ପିଲାମାନେ, ଏହାର 49 ମାନେ କେଉଁ ଜାଗାରେ? 50ର ଗୋଟିଏ ତଳକୁ, ଏଇ ପାଖରେ ଆସିବ 49। ପୁଣି 40ର କ'ଣ ଅଛି ପିଲାମାନେ? 40ର ଅଛି କେତେ? 64। ତାହେଲେ 40 64, 6ର ଆଉ 60ର 70ର ମିଡ଼ିଲର ଗୋଟିଏ ପଏଣ୍ଟ ତଳକୁ, ହେଇଗଲା କ'ଣ? 64। 48, 48ର କେତେ ପିଲା? 75। 48ର 75, ଏହାର ମିଡ଼ିଲ୍ ପଏଣ୍ଟରେ ଆସିବ 75। ପୁଣି 56, 56 କେତେ ପିଲାମାନେ? 80। 56 କେତେ ଆସିବ? 80 ଆସିବ। ଏଇ ପଏଣ୍ଟରେ ଆସିବ ପିଲାମାନେ 80। ଏବେ ଯୋଡ଼ି ଦିଅ ସବୁ ଯାକୁ। ଦେଖ ପିଲାମାନେ, କ'ଣ ଆସିଲା? ଏଇପରି ଗ୍ରାଫଟି ଆସିଲା। ତାହେଲେ ଆମର ମଧ୍ୟମ ସ୍ଥାନ କ'ଣ ଆସିବ ପିଲାମାନେ? 40 ଆସିଛି। ତ ଏଇ ଜାଗାରେ ରାଶିକୃତ ବାରମ୍ବାର 40 ନେଇଯାଅ। 40 ଗୋଟିଏ 40 ଲାଇନ୍ ଡ୍ର କର। କେଉଁ ପଏଣ୍ଟରେ ଆସୁଛି ଦେଖ। ଦେଖ ପିଲାମାନେ, କେଉଁ ପଏଣ୍ଟରେ ଟଚ୍ କରିବ 40 ଆସିଲେ ଆମର? ଦେଖ, ଏଇ ପାଖାପାଖି ଆସିଲା। ଦେଖ, ଏଇ ପଏଣ୍ଟଟି ଆସିଲା। ଏବେ କ'ଣ କରିବା? ଏଇ ପଏଣ୍ଟରୁ ଡ୍ର କରିବା। ଡ୍ର କଲେ କ'ଣ ହେବ ଦେଖ ପିଲାମାନେ, ଏଇ ପଏଣ୍ଟରୁ ଡ୍ର କଲେ କେତେ ଆସୁଛି ଦେଖ। 38 ଆସୁଛି ବୋଧେ, ନାଇଁ 37, ସରି ପିଲାମାନେ, 27 ଆସିଲା। କ'ଣ ଆସିଗଲା ପିଲାମାନେ? 27। ତାହେଲେ କ'ଣ ହେଇଗଲା? ଏହାର ମଧ୍ୟମ ସ୍ଥାନ କ'ଣ ଆସିଗଲା? 27। ଏହିପରି ଭେରି ବି କରିପାରେ ପିଲାମାନେ, 27 ଆସିପାରେ, 28, 30 ଆସିପାରେ। ଏମିତି କ'ଣ କରିବ, କେଉଁ ଜାଗାରେ କେଉଁ ନମ୍ବରଟି ଭେରି କରିପାରେ। ତ ଏହା କ'ଣ ସେଇ ପାଖାପାଖି ନମ୍ବର ହିଁ ଆସୁଥିବ ପିଲାମାନେ। ତାହେଲେ ଏହାର ମଧ୍ୟମା କ'ଣ ହେବ ପିଲାମାନେ? ମଧ୍ୟମା ଇକ୍ୱାଲ୍ ଟୁ କ'ଣ ଆସିଗଲା ଆମର? 27। ବୁଝିଲା ପିଲାମାନେ? ନେକ୍ସଟ ଦେଖିବା ଚାଲ କ'ଣ ଦେଇଛି। ଦେଖ ପିଲାମାନେ, 11 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? ଲବ୍ଧାଙ୍କ ଦେଇଦେଇଛି, ବାରମ୍ବାରତା ଦେଇଦେଇଛି। ଏଇ ବାରମ୍ବାରତାରେ ପୁଣି କୋଶ୍ଚିନ୍ରେ କ'ଣ ଦେଇଛି ପିଲାମାନେ? ଏଇ ବାରମ୍ବାରତା ଜାଗାରେ ଦେଖ, ଏଇ ଜାଗାରେ ବାରମ୍ବାରତା ଦେଇନାହିଁ, ତ ମୁଁ ଏହାକୁ ଏକ୍ସ ନେଇଗଲି। ଏଇ ଜାଗାରେ ବି ଦେଇନାହିଁ, ତ ମୁଁ ଏହାକୁ ୱାଇ ନେଇଗଲି। ଆଉ କୋଶ୍ଚିନ୍ରେ କ'ଣ ଦେଇଥିଲା ପିଲାମାନେ? ବାରମ୍ବାରତା ମାନଙ୍କର ସମଷ୍ଟି, ମାନେ ଆମର ଯେଉଁ ରାଶିକୃତ ବାରମ୍ବାରତା ଲାଷ୍ଟ ଆସିବ, ନହେଲେ ଏଇ ସବୁ ଯାକ ପ୍ଲସ୍ କଲେ କେତେ ଆସିବ କହିଛି ପିଲାମାନେ? ରାଶିକୃତ ବାରମ୍ବାରତାର ସମଷ୍ଟି କେତେ ଦେଇଛି? 74। ବାରମ୍ବାରତା ମାନଙ୍କର ସମଷ୍ଟି, ବାରମ୍ବାରତା ମାନଙ୍କର ସମଷ୍ଟି କ'ଣ ଦେଲା ପିଲାମାନେ? 74। ଆଉ କ'ଣ ଦେଇଛି ପିଲାମାନେ? ମଧ୍ୟମା ଦେଇଦେଇଛି 36।
ମଧ୍ୟମା କେତେ ଦେଇଛି ପିଲାମାନେ? 36। ତ ଏଥିରେ ରାଶିଗତ ବାରମ୍ବାରତା ବାହାର କର। 2 ଅଛି ତ ଫାଷ୍ଟ 2 ଲେଖିବା। 2 8 କେତେ? 10। ଏଥିରେ ଏକ୍ସ ଅଛି, କିଛି ନାହିଁ, ତ କ'ଣ ହେବ? 10 ପ୍ଲସ୍ ଏକ୍ସ କେତେ ହେବ? 10 ପ୍ଲସ୍ ଏକ୍ସ ହିଁ ରହିବ। 10ରେ 20 ମିଶିଲେ କେତେ ହେବ? 30 ପ୍ଲସ୍ ଏକ୍ସ ରହିବ। 30 ପ୍ଲସ୍ ଏକ୍ସ ପ୍ଲସ୍ 12 ମିଶିଲେ କେତେ ହେବ? 42 ପ୍ଲସ୍ ଏକ୍ସ ରହିବ। ଏଥିରେ କ'ଣ ଆସିବ? 42 plus X plus Y ଆସିବ। 42ରେ 4 ପ୍ଲସ୍ କଲେ କେତେ ଆସିବ? 46 plus X plus Y ରହିବ। 46ରେ 3 ପ୍ଲସ୍ କଲେ କେତେ ଆସିବ? 49 plus X plus Y ରହିବ। ଦେଖ ପିଲାମାନେ, ଏହା ଆମର ଯାହା ଆସିବ, ଏଇ ସବୁ ଯାକ ପ୍ଲସ୍ କଲେ ମଧ୍ୟ ତାହା ଆସିବ ନା ନାହିଁ? ତାହେଲେ ତାହା ଦେଇଛି କେତେ? 74। ତାହେଲେ କ'ଣ ଲେଖିବ? 49 plus X plus Y equal କେତେ ପିଲାମାନେ? 74। ତାହେଲେ ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କ'ଣ ହେଇଯିବ ପିଲାମାନେ? 74 ମାଇନସ୍ 49। ତ ମାଇନସ୍ କଲେ କେତେ ଆସିବ ପିଲାମାନେ? 25। ତାହେଲେ ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କେତେ ଆସିଗଲା ପିଲାମାନେ? 25। ତାପରେ ଦେଖ, ଆମର ଯାହା ଆସୁଛି ପିଲାମାନେ, ସରି ପିଲାମାନେ, ଯାହା ଆମର କ'ଣ ଆସିବ? ମଧ୍ୟମା ସ୍ଥାନ। ତ ମଧ୍ୟମା ସ୍ଥାନ ଆମେ କିପରି ବାହାର କରୁଥିଲେ ପିଲାମାନେ? ମଧ୍ୟମା ସ୍ଥାନ ଇକ୍ୱାଲ୍ କ'ଣ କରୁ? ଯାହା ଆସିବ ଆମର ଟୋଟାଲ୍ କେତେ ଆସିଛି ପିଲା? ସବୁ ଯାକ ପ୍ଲସ୍ କଲେ 74। ତାହେଲେ ମଧ୍ୟମା ସ୍ଥାନ ଇକ୍ୱାଲ୍ କ'ଣ କରିବା ପିଲାମାନେ? ମଧ୍ୟମା ସ୍ଥାନ ଯାହା ବି ଥିଲା ଆମେ କ'ଣ ନେଉଥିଲେ? N/2। ଯୁଗ୍ମ ଥାଉ ବା ଅଯୁଗ୍ମ ଥାଉ, ଯୁଗ୍ମ ଥାଉ ଅଯୁଗ୍ମ ଥାଉ, N/2 ନେଇ ବାହାର କରିପାରିବ, ନହେଲେ ଫର୍ମୁଲା ପକାଇ ମଧ୍ୟ ବାହାର କରିପାରିବ ପିଲାମାନେ। ସେମିତି କିଛି ନାହିଁ, ଖାଲି ଟିକେ ପଏଣ୍ଟ ଡିଫରେନ୍ସ ଆସିବ, ବୁଝିଲା? ତାହେଲେ ଏଥିରେ ଅଛି ଆପଣଙ୍କର 74, ତ 74/2 କରିଦିଅ। ତାହେଲେ କେତେ ଆସିଲା? 37 ଆସିଗଲା। ତ ଦେଖିବା ଆମେ କ'ଣ ପିଲାମାନେ, ମଧ୍ୟମ ସ୍ଥାନ ଯାହା ଆସିଲା ତାହାର ଟିକେ ଉପରକୁ କ'ଣ ଅଛି ରାଶିଗତ ବାରମ୍ବାରତାରେ? ଦେଖ ପିଲାମାନେ, 37ରୁ କ'ଣ ଅଧିକ ରହିପାରିବ? ଏଥିରେ 30 ପ୍ଲସ୍ ଏକ୍ସ ଅଛି, ଏଥିରେ 42 ଅଛି। ତ ଏହା 42ରୁ ଷ୍ଟାର୍ଟ ହେଉଛି। ତାହେଲେ ଆମେ 37ରୁ ଅଧିକ କ'ଣ ହେବ? ଏଇ ପାଖାପାଖି ଆସିବ ନା ନାହିଁ? ତ 37 ମାନେ କେଉଁ ଆମେ ସଂଭାଗ ନେଇପାରିବା? ଏଇ ସଂଭାଗଟି ନେବା। କ'ଣ କରିବ ପିଲାମାନେ? ଏଇ ସଂଭାଗକୁ ନେଇ ଆମେ ସବୁ ବାହାର କରିବା। 30 ଏକ୍ସ, 30 ପ୍ଲସ୍ ଏକ୍ସ ନେବ। ତାହେଲେ ଆମର ମଧ୍ୟମ ସ୍ଥାନ କ'ଣ, ମଧ୍ୟମା କ'ଣ ହେଇଛି? 36 ଦେଇଦେଇଛି। ତାହେଲେ ଆମେ ଯେଉଁ ଏଇ ପାର୍ଟକୁ ନେଲେ, ଏଇ ପାର୍ଟରୁ ଆମେ କ'ଣ କ'ଣ ବାହାର କରିବା ପିଲାମାନେ? ଏଲ୍, ତାପରେ ଏସ୍, ସରି ପିଲାମାନେ, ଏଲ୍ ନାହିଁ, ଏଲ୍, ସି, ତାପରେ କ'ଣ ପିଲାମାନେ? ଏଫ୍। ତାହେଲେ ଏଲ୍ ମାନେ କ'ଣ ପିଲାମାନେ? ଆମର ଯେଉଁ ସଂଭାଗଟି ବା ଯେଉଁ ବାରମ୍ବାରତାରେ ଆମର ଆସିଲା ପିଲାମାନେ, 37 ଆସିଲା ନାହିଁ? 37 ମାନେ କ'ଣ ହେବ ପିଲା? 37 ଟିକେ ଅଧିକ। ଆମେ କେଉଁ ସ୍ଥାନ ନେଇପାରିବା? ଏଇ ସ୍ଥାନଟିକୁ ହିଁ ନେବା। ଏଇ ସ୍ଥାନର ନିମ୍ନ ସୀମା କ'ଣ ଅଛି ପିଲାମାନେ? 30 ଅଛି। ତାହେଲେ ଆମର ଏଲ୍ ଇକ୍ୱାଲ୍ କ'ଣ ହେବ ପିଲାମାନେ? 30। ଏଲ୍ ଆସିବ କେତେ? 30। ଏମ୍ ଆମର କେତେ ଆସିଗଲା ପିଲା? 37 ଆସିଗଲା। ତାପରେ କ'ଣ ଆସିବ ପିଲାମାନେ? ଏଫ୍। ଏଫ୍ ମାନେ ଆମେ ଯାହାର ନେଲେ ପିଲାମାନେ ରାଶିକୃତ ବାରମ୍ବାରଟିକୁ, ତାହାର ବାରମ୍ବାରତା ନେବା। ଏଫ୍ ଇକ୍ୱାଲ୍ କେତେ ଅଛି? 20। ତାପରେ କ'ଣ ପିଲାମାନେ ଆସିବ? I. I ମାନେ କ'ଣ ପିଲାମାନେ? ଏହାର ଡିଫରେନ୍ସ, ଏଇ ସମଭାଗମାନଙ୍କ ଡିଫରେନ୍ସକୁ କ'ଣ ନିଆଯାଏ? ଆଇ। କେତେ ହେଲା? 10। ସି ମାନେ କ'ଣ ପିଲାମାନେ? ଯାହା ଆମେ ନେଇଛନ୍ତି ଏବେ ରାଶିକୃତ ବାରମ୍ବାରତା, ତାର ଠିକ୍ ପୂର୍ବଟା, ପୂର୍ବର ରାଶିକୃତ ବାରମ୍ବାରତା କେତେ ଅଛି? 10 X plus X, 10 plus X। ତାହେଲେ ନେଇଯାଅ 10 ପ୍ଲସ୍ ଏକ୍ସ। ତାହେଲେ ଫର୍ମୁଲା ପୁଟ୍ କର, ଏଇ ଭ୍ୟାଲ୍ୟୁ ଗୁଡ଼ାକ ସେଥିରେ ପୁଟ୍ କରି ବାହାର କରିବା ଆମେ ଏକ୍ସ ୱାଇର ଭ୍ୟାଲ୍ୟୁ। ଚାଲ ଲେଖିବା କ'ଣ ଅଛି ଫର୍ମୁଲା। କ'ଣ ପିଲାମାନେ? ମଧ୍ୟମା ଇକ୍ୱାଲ୍ କ'ଣ? L plus M minus C by F into I। ତାହେଲେ ମଧ୍ୟମା କେତେ ଆସିଛି ଆମର? ଦେଇଛି କୋଶ୍ଚିନ୍ 36। ଏଲ୍ ଆମର କେତେ ନେଇଛନ୍ତି ପିଲାମାନେ? 30। ଏମ୍ ଆମର କେତେ ଆସିଗଲା ପିଲାମାନେ? 37। ସି କ'ଣ, ସି ଅଛି କ'ଣ ପିଲାମାନେ? 10 ପ୍ଲସ୍ ଏକ୍ସ ଅଛି। ବାଇ କ'ଣ ପିଲାମାନେ? ଏଫ୍ ଜାଗାରେ ଆମେ କ'ଣ ନେଇଛନ୍ତି ପିଲାମାନେ? 20 ଆସିଲା ନାହିଁ? 20 ଇଣ୍ଟୁ I equal କ'ଣ ପିଲାମାନେ? I equal କେତେ? 10। ତାହେଲେ ଦେଖ, ଏହାକୁ ଖୋଲ, ସଲ୍ଭ କର, କ'ଣ ଆସୁଛି? 30 ପ୍ଲସ୍ ଏହା କ'ଣ ହେବ? 37 minus X minus 10 minus X by 20 into 10। ଏହା କଟିଯାଉଛି, କେତେ ରହିଗଲା ମାନେ? 2 ରହିଗଲା। ତାହେଲେ କେତେ ହେବ? 36 plus 30 plus 37ରୁ 10 minus କଲେ 27 by 27 minus X by 2। ଏଇ ପାର୍ଟି ଦେଖ ପିଲାମାନେ, ପ୍ଲସ୍ ଅଛି, ଏଇ ସାଇଡ଼୍ ଆସିଗଲେ କ'ଣ ହେବ? ମାଇନସ୍ ହେଇଯିବ। 30 ଇକ୍ୱାଲ୍ କ'ଣ ହେବ ନା 27 minus X by 2 ରହିବ। 36ରୁ 30 ମାଇନସ୍ କଲେ କ'ଣ ଆସିବ ପିଲାମାନେ? 6 ଆସିବ। ଏହା କ'ଣ ଅଛି? 2ଟା ଗୁଣନ ଅଛି ନା ନାହିଁ? ହରଣ ଅଛି, ତାହେଲେ କ'ଣ ହେବ? ଗୁଣନ ହେଇଯିବ। ଇକ୍ୱାଲ୍ କେତେ ଆସିବ? 27 ମାଇନସ୍ ଏକ୍ସ ଆସିବ ନା ନାହିଁ? ତାହେଲେ କ'ଣ ହେବ ପିଲାମାନେ ଦେଖ, 26 ଇଣ୍ଟୁ 12 କେତେ ହେଇଯିବ? 12 ହେଇଯିବ। ଏହା କ'ଣ ଅଛି? 27 ମାଇନସ୍ ଏକ୍ସ। ତାହେଲେ ଏକ୍ସକୁ ଚେଞ୍ଜ କରିଦିଅ, ମାଇନସ୍ ଏକ୍ସ କ'ଣ ହେଇଯିବ? Plus X X. ଏହା 12 କ'ଣ ଅଛି? ପ୍ଲସ୍ରେ ଅଛି, 27ରୁ ମାଇନସ୍ ହେଇଯିବ। ତାହେଲେ କ'ଣ ଆସିଗଲା ପିଲାମାନେ? 27ରୁ 12 ମାଇନସ୍ କଲେ କେତେ ଆସିବ? 5। ଇଏ କେତେ ଆସିଗଲା? 15। ତ ଏକ୍ସ ଇକ୍ୱାଲ୍ କେତେ ଆସିଗଲା? 15। ତାହେଲେ ଆମେ ପୂର୍ବରୁ ସଲ୍ଭ କରି କ'ଣ ଆଣିଥିଲେ? X plus Y equal 25 ଆଣିଥିଲେ ନାହିଁ? ଯଦି ଏକ୍ସ 15 ହେଇଗଲା, ତାହେଲେ ୱାଇ କ'ଣ ଆସିବ ପିଲାମାନେ? ୱାଇ ଇକ୍ୱାଲ୍ କ'ଣ ଆସିବ? 25 ମାଇନସ୍ 10, 20, 15। ତ କ'ଣ ଆସିଲା? 10। ଏକ୍ସ ଆସିଗଲା 15, ୱାଇ ଆସିଗଲା 10। ତାହେଲେ ଆସିଗଲା।
ମଝିରେ ଯେଉଁ ଆମେ କ'ଣ ବାହାର କରିଥିଲେ, ମଝିରେ ଯେଉଁ ବାରମ୍ବାରତା କ'ଣ ଦେଇଥିଲା ପିଲାମାନେ? ଛାଡ଼ି ଦେଇଥିଲା। ତାର କ'ଣ ଆସିଗଲା ଭ୍ୟାଲ୍ୟୁ? ଏକ୍ସର ଭ୍ୟାଲ୍ୟୁ ଆସିଗଲା 15, ୱାଇର ଆସିଗଲା 10। ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.